ଗରମ ଗରମ ବରା, ସିଙ୍ଗଡ଼ା, ଆଳୁଚପ ଦେଖିଲେ ଭାରି ଲୋଭ ଲାଗେ। ଆଉ ଯଦି କେତେବେଳେ ସାଙ୍ଗସାଥୀଙ୍କ ସହ ଖଟି ଜମେ, ତେବେ ଛଣାଛଣି ଓ ଫାଷ୍ଟଫୁଡ଼ରେ ମାହୋଲ ତେଲମୟ ହୋଇଉଠେ, ନୁହେଁ? ଆପଣ ସିନା ଏସବୁ ଖାଦ୍ୟ କିଛି ମୁହୂର୍ତ୍ତ ପାଇଁ ଉପଭୋଗ କରନ୍ତି, କିନ୍ତୁ ପରେ ଏହା ଆପଣଙ୍କୁ ବହୁତ ଭାରି ପଡ଼ିଥାଏ। ଅଧିକ ତେଲ ମସଲାଯୁକ୍ତ ଖାଦ୍ୟ, ଫାଷ୍ଟଫୁଡ଼୍ ତଥା ଚର୍ବି ଜାତୀୟ ଖାଦ୍ୟ ଶରୀରରେ ଖରାପ କୋଲେଷ୍ଟ୍ରଲକୁ ବଢ଼ାଇଥାଏ। ଏହି ଖରାପ କୋଲେଷ୍ଟ୍ରଲ ଆପଣଙ୍କ ଧମନୀରେ ଜମାଟ ବାନ୍ଧି ତାହାକୁ ବ୍ଲକ୍ କରିଦେଇଥାଏ, ଯାହାଦ୍ୱାରା ହୃଦରୋଗ, ସ୍ନାୟୁରୋଗ ଓ ଅନ୍ୟ ରୋଗର ବିପଦ ବଢ଼ିଯାଏ। ଯଦି ଥରେ ଆପଣଙ୍କ ଧମନୀରେ ବ୍ଲକେଜ୍ ହୋଇଯାଏ, ତେବେ ହୃଦଘାତ ହେବାର ସମ୍ଭାବନା ବହୁତ ବଢ଼ିଯାଇଥାଏ। 20 ବର୍ଷରୁ ଅଧିକ ବୟସର ମହିଳାଙ୍କ କ୍ଷେତ୍ରରେ ଖରାପ କୋଲେଷ୍ଟ୍ରଲର ମାତ୍ରା 100 ମିଲିଗ୍ରାମରୁ କମ୍ ହେବା ଉଚିତ। ସେହିଭଳି 20 ବର୍ଷରୁ ଅଧିକ ବୟସ୍କ ପୁରୁଷଙ୍କ କ୍ଷେତ୍ରରେ ଏହି ମାତ୍ରା 100 ମିଲିଗ୍ରାମରୁ କମ୍ ହେବା ଦରକାର। ତେବେ ଆପଣ ଜାଣନ୍ତି କି କୋଲେଷ୍ଟ୍ରଲ ବୃଦ୍ଧି ପାଇଁ ଖାଦ୍ୟରେ ତେଲର ପରିମାଣ ହିଁ ସବୁଠାରୁ ଅଧିକ ଦାୟୀ? ତେବେ ତେଲ ଖାଇବାକୁ ନେଇ ବହୁତ ଜଣଙ୍କ ମନରେ ପ୍ରଶ୍ନ ଆସିଥାଏ, କେଉଁ ତେଲ ଖାଇବା ସ୍ୱାସ୍ଥ୍ୟକର ଓ କେତେ ମାତ୍ରାରେ ତାହା ଖାଇବା ଉଚିତ? ତେବେ ଖରାପ କୋଲେଷ୍ଟ୍ରଲ ବା ଲୋ ଡେନ୍ସିଟି ଲିପୋପ୍ରୋଟିନ୍ ନିୟନ୍ତ୍ରଣରେ ରଖିବା ପାଇଁ ପ୍ରଥମ ତଥା ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ହେଉଛି ଖାଦ୍ୟରେ ସବୁବେଳେ ତେଲର ମାତ୍ରା କମ୍ କରିବା। ଏପରିକି ଆପଣ ବିନା ତେଲରେ ମଧ୍ୟ କିପରି ରୋଷେଇ କରି ଖାଇପାରିବେ, ତାହାର ଅନେକ ଭିଡ଼ିଓ ଆଜିକାଲି ୟୁଟ୍ୟୁବରେ ମଧ୍ୟ ଉପଲବ୍ଧ। ତେଲ ମଧ୍ୟରେ ଅଲିଭ ଅଏଲକୁ ସବୁଠାରୁ ଭଲ କୁହାଯାଏ। ହେଲେ ଅଲିଭ ଅଏଲକୁ ଛଣାଛଣି ପାଇଁ ବ୍ୟବହାର କରିବେ ନାହିଁ, ନଚେତ୍ ସେଥିରେ ଥିବା ଆଣ୍ଟିଅକ୍ସିଡାଣ୍ଟ ନଷ୍ଟ ହୋଇଯାଏ। ରାଇସ୍ ବ୍ରାନ୍, ବାଦାମ, ନଡ଼ିଆ ତେଲ ଓ ଘିଅକୁ ଯେତେ କମ୍ ପରିମାଣରେ ବ୍ୟବହାର କରିପାରିବେ, ସେତେ ଭଲ। ଏହା ସହ ଗୋଟିଏ ପ୍ରକାର ତେଲକୁ ସବୁଦିନ ବ୍ୟବହାର ନ କରି ଭିନ୍ନ ଭିନ୍ନ ତେଲକୁ ଅଳ୍ପ ପରିମାଣରେ ବ୍ୟବହାର କରିପାରିବେ। ଛଣାଛଣି ବା ଅଧିକ ତେଲ ବ୍ୟବହୃତ ଖାଦ୍ୟ ଯଥାସମ୍ଭବ କମ୍ କରନ୍ତୁ। ପ୍ରତିଦିନ ଗଜାମୁଗ, ଗଜାବୁଟ, ସିଝା ବୁଟ, ଫଳମୂଳ, ସବୁଜ ପନିପରିବା ପ୍ରଚୁର ମାତ୍ରାରେ ଖାଆନ୍ତୁ। ସମୁଦ୍ର ମାଛ, ଚୁନା ମାଛ ଇତ୍ୟାଦି ଖାଇପାରିବେ, କାରଣ ଏଥିରେ ଓମେଗା 3 ଫ୍ୟାଟି ଏସିଡ୍ ରହିଥାଏ, ଯାହା ଭଲ କୋଲେଷ୍ଟ୍ରଲକୁ ବଢ଼ାଇବାରେ ସାହାଯ୍ୟ କରିଥାଏ। ଅଣ୍ଡାର କେଶରକୁ ବାଦ ଦେଇ ଆପଣ ଧଳା ଅଂଶକୁ ଖାଇପାରିବେ। ଏହା ସହିତ କୋଲେଷ୍ଟ୍ରଲ ଔଷଧ ନିୟମିତ ଖାଆନ୍ତୁ। ଔଷଧ ଖାଇବାର 3ରୁ 6 ମାସ ଭିତରେ ଲିପିଡ ପ୍ରୋଫାଇଲ ପରୀକ୍ଷା ନିଶ୍ଚୟ କରାଇ ନିଅନ୍ତୁ।
ସ୍ୱାସ୍ଥ୍ୟ ସମ୍ପର୍କିତ ସମସ୍ୟା ଓ ତାହାର ସମାଧାନ ସମ୍ପର୍କରେ ଆମେ ଏହି ଚ୍ୟାନେଲ ମାଧ୍ୟମରେ ଆପଣଙ୍କୁ ଅବଗତ କରାଇବୁ। ସୁସ୍ଥ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଟିପ୍ସ ପାଇଁ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଓ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ନୋଟିଫିକେସନ୍ ବେଲ୍ରେ କ୍ଲିକ୍ କରିନିଅନ୍ତୁ।